ରାଜ୍ୟରେ 11,000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 11,177 ପଜିଟିଭ୍, 3 ମୃତ। ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ। ସେପଟେ ଏବେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେବ ସହଜ। କାଲି ଓଡ଼ିଶା ଆସିବ ଓମିସିଓର କିଟ୍। ଆଉ ଜିନୋମ୍ ସିକ୍ୱେନ୍ସିଂର ପଡ଼ିବନି ଆବଶ୍ୟକତା। ଆହୁରି ସୁଦୃଢ଼ ହେବ ବିଜେଡି। ଯୋଗଦେଲେ ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧୀର ମହାକୁଡ଼। ଶତାଧିକ ସମର୍ଥକଙ୍କ ସହ ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ସ୍ୱାଗତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଷ୍ଟେଟ୍ ବ୍ୟାଙ୍କରେ ପିଅନ ଚାକିରି କରି ଲଗାଇଲେ ଚୂନ। କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ସୁନା ଚୋରି ମାମଲାର ମାଷ୍ଟରମାଇଣ୍ଡ ଗିରଫ। ଶେଖର କୁଲଦୀପକୁ ବାନ୍ଧିଲା ପୋଲିସ। ଡଗ୍ ସ୍କ୍ୱାଡ୍ ଓ ସିସିଟିଭି ଫୁଟେଜ ଆଧାରରେ ନାରାୟଣପାଟଣାରୁ ଗିରଫ। 1 କେଜି 610 ଗ୍ରାମ ସୁନା ଉଦ୍ଧାର। ମାଓ ଇଲାକାରେ ପୋଲିସ ଡିଜି ସୁନୀଲ ବଂଶଲ। ନୂଆପଡ଼ା ଓ କଳାହାଣ୍ଡିରେ ମାଓ ସ୍ଥିତି ଓ ଆଇନ ଶୃଙ୍ଖଳାର କଲେ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ମାଓ ମୁକାବିଲା ପାଇଁ ଯବାନଙ୍କୁ ପ୍ରଶଂସା। ଶାନ୍ତି ଶୃଙ୍ଖଳାରେ ପଞ୍ଚାୟତ ନିର୍ବାଚନ ପରିଚାଳନାକୁ ଗୁରୁତ୍ୱ। ନୂଆପଡ଼ା କୁଟରେଙ୍ଗାପଡ଼ାରେ ବାଘ ଆତଙ୍କ। ଗାଁ ମୁଣ୍ଡରୁ ଗାଈ ଶିକାର କରିଥିବା ଗ୍ରାମବାସୀଙ୍କ ଅଭିଯୋଗ। ଲୋକଙ୍କ ଚିତ୍କାର ପରେ ଜଙ୍ଗଲକୁ ଚାଲିଯାଇଛି ବାଘ। ବିଭିନ୍ନ ସ୍ଥାନରେ ପଡ଼ିଛି ପାଦଚିହ୍ନ। ଘଟଣାସ୍ଥଳରେ ଚିହ୍ନଟ କଲା ବନ ବିଭାଗ। ଲୋକ ଭୟଭୀତ। ରୋଜଗାରର ରାହା ଦେଖାଇଲା ମିଶନ ଶକ୍ତି। ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ତୁଳସୀଚୌରାର ଏସ୍ଏଚ୍ଜି ମହିଳା ପ୍ରସ୍ତୁତ କରୁଛନ୍ତି ଉନ୍ନତ ମାନର ପୁଷ୍ଟିକର ଖାଦ୍ୟ। ବିକ୍ରି କରି ଲାଭବାନ। ସରଞ୍ଜାମ ଯୋଗାଇ ଦେଇଛି ମିଶନ ଶକ୍ତି। ମହାନଦୀ ପଠାକୁ ବିଦେଶୀ ପକ୍ଷୀଙ୍କ ଆଗମନ। କଳରବରେ ଗୁଞ୍ଜରିତ ପରିବେଶ। ଶୀତଦିନେ ବଢୁଛି ସୁବର୍ଣ୍ଣପୁର ସୌନ୍ଦର୍ଯ୍ୟ। ପ୍ରାୟ 220 ପ୍ରଜାତିର ପକ୍ଷୀଙ୍କ ସମାଗମ। ଦେଖିବାକୁ ପ୍ରକୃତି ପ୍ରେମୀଙ୍କ ଭିଡ଼। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବନ ବିଭାଗ। ବଦଳିଲା ପାଗ, ବଢ଼ିଲା ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ। 5 ଦିନ ଯାଏଁ ଜାଡ଼ ସହ ଘନ କୁହୁଡ଼ି। ଗୁରୁଚାପ ବଳୟ ପ୍ରଭାବରେ ଉପକୂଳରେ ବଢ଼ିବ ଶୀତ। 24 ଘଣ୍ଟା ପର୍ଯ୍ୟନ୍ତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସହ 8 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ।